କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କନ୍ଧ କାଚିପାଡୁ ଅଞ୍ଚଳର ଆଗଧାଡ଼ିର କଂଗ୍ରେସ କର୍ମୀମାନେ ବିଜେଡିରେ ସାମିଲ ହୋଇଛନ୍ତି। ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବା ପାଇଁ ବିଜେଡିରେ ସାମିଲ ହେଲେ ଅଞ୍ଚଳ ବିକାଶ ସମ୍ଭବ ହେବ ବୋଲି ମତ ପ୍ରକାଶ ପାଇଛି। କଂଗ୍ରେସର ଦଳୀୟ ସ୍ଥିତିକୁ ଓ ଦଳୀୟ ସଂଗଠନର ଦୁର୍ବଳତାକୁ ଦେଖି କିଛି ଟାଣୁଆ କର୍ମୀ ଓ ତାଙ୍କ ସହଯୋଗୀମାନେ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକଙ୍କ କର୍ମୀ ସମ୍ମିଳନୀରେ ଆସି ଯୋଗ ଦେଇଥିଲେ। ଆଗାମୀ ଦିନରେ ବହୁ କଂଗ୍ରେସ କର୍ମୀ ଅନ୍ୟ ଦଳର କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହେବା ପ୍ରକାଶ କରିଛନ୍ତି। ଏପଟେ ବିଜେଡିରେ କଂଗ୍ରେସ କର୍ମୀ ସାମିଲ ହେଲା ବେଳେ ସେପଟେ ବିଜେଡିର କିଛି କର୍ମୀ କଂଗ୍ରେସରେ ସାମିଲ ହେଉଥିବା ଖବର ମିଳିଛି। ତେବେ ଦେଖିବାକୁ ବାକି ରହିଲା, ମିଶ୍ରଣ ପର୍ବ ପୂର୍ବରୁ ଆଗାମୀ ନିର୍ବାଚନରେ କିଏ ସଫଳତା ପାଇବେ।